ନମସ୍କାର, ଜୟ ଜଗନ୍ନାଥ। ଏବେ ଉଠିଲି। ସୁନୀଲ ଗୁଗୁ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ଉଠିଲି। ଆଜି ଦୋକାନ ରଙ୍ଗ ହେଉଛି, ବାପା ଗଲେଣି ହେରି। ମୁଁ ଆଉ ଟିକେ ପରେ ଯିବି, ସେ ତାକୁ ଯୋଗାଡ଼ି ଦେଇକି ଆସିବେ। ମୁଁ ଆଉ ଟିକେ ପରେ ଯିବି, ବାହାରିବି। ଦୋକାନ ରଙ୍ଗ କାମ ଆଜି ଶେଷ କରିବେ, କାଲି ୱାରିଂ କରିବା। ଏମିତି ମୁଁ ଭାବିଛି 1 ତାରିଖ ସୁଦ୍ଧା ଓପନିଂ କରିଦେବି ବୋଲି। ଆପଣମାନେ ସକାଳୁ ସକାଳୁ କେତେବେଳେ କ'ଣ ଉଠିଲେ ମୋତେ ଜଣାନ୍ତୁ। ମୁଁ ତ ଆଜି ବହୁତ ଜଲ୍ଦି ଉଠିଯାଇଛି। ଆଉ ଆପଣମାନଙ୍କର କ'ଣ ଭିଡ଼ିଓ ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ମୁଁ ବର୍ତ୍ତମାନ ଯାଉଛି ଟିକେ ଫେସ୍ ଫାସ୍ ହେବି, ବହୁତ ଥଣ୍ଡା ଲାଗୁଛି। ଫେସ୍ ଫାସ୍ ହେଇକି ମୁଁ ବାହାରିବି ଦୋକାନ, ଆପଣମାନଙ୍କୁ ଦେଖେଇବି। ବାରିପଟେ ବୁଲି ବୁଲିକା ବ୍ରସ୍ କରୁଛି। ଆମ ବାରି ଏଇଟା। ଏଠି ଗୋଟେ ମନ୍ଦାର ଗଛ ମୁଁ ଲଗେଇଥିଲି, କେତେ ବଡ଼ ଗଛ ହେଲାଣି, ବହୁତ ଫୁଲ ହେଉଛି। ଥରକେ ଏକାଥରେ 70-80 ପାଖାପାଖି ଫୁଲ ହେଉଛି। ଏବେ କିନ୍ତୁ ଶୀତ ଦିନ ହେଇଗଲାଣି ତ ଏବେ ଫୁଲ ହେଉନି। ଆଉ ଗୋଟେ ଏଇଠି ନା ବେରସୁଆଁ ଗଛ। ଏଇଠି ମନି ପ୍ଲାଣ୍ଟ ଗଛ ଗୁଡ଼ା କେତେ ଲଗେଇଥିଲି, ସବୁଗୁଡ଼ା ଉପୁଡ଼ି ଗଲାଣି। ମାନେ ଉପୁଡ଼ି ଗଲାନି ନୁହଁ, ସେଇଟା ପୁରା ଭଲ ଥିଲା, ପୁରା ଲଟା ଲାଖେ ମାଡ଼ିଲା ଚାରିଆଡ଼େ। ଆମେ ଏଇପଟେ ଯିବା ଆସିବା କରିପାରିଲୁନି। ଯେଉଁ ରୋଡ଼ ଦେଖାଯାଉଛି, ଏଇ ରୋଡ଼ଟାରେ ଆମେ ଏ ରାସ୍ତାରେ ଆମେ ଯିବା ଆସିବା ବି କରିପାରିଲୁନୁ, ଏତେ ମାଡ଼ିଲା ପୁରା ଟୋଟାଲ। ବାଧ୍ୟ ହେଇକି ଉପୁଡ଼େଇଲି ସବୁ ଯାକ। ଏଠି ଗୋଟେ ମଲ୍ଲି ଗଛ ଏଇଠି ହେଇଛି। ଆଉ ଇଏ ଅପରାଜିତା ଗଛ। ଏମିତି ସବୁ ବାରିପଟେ ଗଛ ଅଛି। ଆପଣ ଗଛ ଲଗାଇବାକୁ ଭଲ ପାଆନ୍ତି କି ନାହିଁ ମୋତେ ଲେଖନ୍ତୁ। ଟିଫିନ୍ କରିବାକୁ ବସିଲି। ଟିଫିନ୍ରେ ଆଜି କ'ଣ କ'ଣ ଖାଇବା ଆସନ୍ତୁ ଦେଖିବା କ'ଣ କ'ଣ ହେଉଛି ଟିଫିନ୍ରେ। ଆଜି ଟିଫିନ୍ରେ ଉପମା, ବରା, ଚପ ଆଉ ପୁରୀ। ଟିଫିନ୍ରେ ତ ଦେଖିଲେ ଏମିତି ସବୁଦିନ ଖାଇବାକୁ ପଡ଼ୁଛି। ଘରେ ଯେଉଁଦିନ ହେଉଛି ଘରେ ଖାଉଛି, ବାକି ପ୍ରାୟ ମେଜରିଟି ଟାଇମ୍ ତ ବାହାରେ ଖାଉଛି। ଦେହ ଫେହ ବି ଖରାପ ହେଇଯିବ। ଆପଣମାନେ ଯଦି ଖାଉଛନ୍ତି ଖାଆନ୍ତୁନି। ମୁଁ ବି ଏବେ ଧୀରେ ଧୀରେ ଚେଷ୍ଟା କରୁଛି କମାଇବା ପାଇଁ, ଘରେ ଯେଉଁଟା ହେଇଛି ଏଇଟା ଖାଇବା ପାଇଁ। ଆପଣମାନେ ବି ଟିକେ କମାନ୍ତୁ। ଆପଣମାନେ କ'ଣ ସକାଳୁ ଜଳଖିଆ କରୁଛନ୍ତି ମୋତେ କମେଣ୍ଟରେ ଲେଖନ୍ତୁ। ମୁଁ ଘରେ ଏଇଠି ଖାଇସାରିକି ଟିକେ ବାହାରକୁ ଆସିଲି। ଗାଧା ଗାଧି କରିନି। ଦୋକାନ ବି ଖୋଲା ହେଇଗଲାଣି। ଦୁଆରେ ଦୁଆରେ ଦୋକାନଟା, ମାର୍କେଟକୁ ଗଲେ ହେରି ଟିକେ ଟେନସନ୍ ଯିବ। ଏଠି ସକାଳୁ ବି ଅନୁଗୋଳ ହେଇସାରିଲାଣି ଦୋକାନରେ। ଏଇଟା ଆମ ଘର। ଏଇଟା ତ ଦେଖୁଛନ୍ତି ଆମ ସ୍କୁଲ। ଏଠି ମୋ ବାପା ପାଠ ପଢ଼ିଛନ୍ତି, ମୋ ମା ପାଠ ପଢ଼ିଛି, ମୁଁ ପାଠ ପଢ଼ିଛି, ମୋ ନାନୀ ପାଠ ପଢ଼ିଛି। କେତେ ମସିହାରୁ ହେଇଛି ସ୍କୁଲଟା ଟିକେ ଦେଖିଦିଅନ୍ତୁ। 1957 ମସିହାରେ ସ୍କୁଲ, ବହୁତ ପୁରୁଣା। ସେତେବେଳକୁ ଆମ ଘର ଏଇ ଏରିଆରେ ଯେତେ ସବୁ ଦେଖୁଛନ୍ତି, ଏଇ ଏରିଆରେ ଟୋଟାଲ ଏଇ ଘର କିଛି ନଥିଲା। ଟୋଟାଲ ସେ ମୁଣ୍ଡ ଯାଏଁ ବୋଲି କିଛି ଘର ନଥିଲା। ଆମେ ଏଇଠି ଲାଷ୍ଟ ଥିଲା, ଆମ ଘର ଲାଷ୍ଟ ଥିଲା ଏଇଟା, କିଛି ଘର ନଥିଲା। ମୁଁ ଏବେ ବାହାରିଲି ଦୋକାନ କାମକୁ। ମୁଁ ଆସିକି ଅଧା ରାସ୍ତା ପହଞ୍ଚିଗଲିଣି। ଗୋଟେ ହାତରେ ଗାଡ଼ି ଚଲେଇବାକୁ ପଡ଼ୁଛି ବୋଲି ମୁଁ ଜାଣିକି ଭିଡ଼ିଓ କରୁନଥିଲି। ଆସନ୍ତୁ ଯିବା ଦୋକାନକୁ। ଏବେ ଆସିକି ମୋ ଦୋକାନ ସାମ୍ନାରେ ପହଞ୍ଚିଲି। ପହଞ୍ଚିକି କଲର୍ ହେଉଛି। ସେ ଯେଉଁ କଲର୍ଟା ଓହଳିଛି ସେଟା କାଲି ଅଣା ହେଇଥିଲା।
ଏଠି କଲର୍ ହେଉଛି ଏ ଘର ଭିତରେ। ଏଇଟା ଆମ ଦୋକାନ। କଲର୍ଟା ଥୁଆ ହେଇଛି ଏଥିରେ। ମିଟର ଏଠି ବସିଛି। ପୁରା କମ୍ପ୍ଲିଟ୍ ହେଇଯାଉ, ମୁଁ ଆପଣଙ୍କୁ ଦେଖେଇବି ଆଉ ଥରେ। କଲର୍ ତାର ହେଉଛି। ମୁଁ ଏବେ ଘରକୁ ଯାଉଛି, ଘରକୁ ଯାଇକି ଆସେ। ଆଉ କ'ଣ ଦରକାର ନ ଦରକାର, ସେ କଲର୍ ହଉ, ପୁରା ଫିନିସିଂ ହେଇଗଲେ ଆପଣଙ୍କୁ ଦେଖେଇବି କେମିତି କ'ଣ ହେଲା। ଯାଇଥିଲି ଦୋକାନ ଟିକେ ନା, ଆସିଲି ଘରକୁ, ଯାଉଛି ଗାଧା ଗାଧି କରିବି। ସେ କଲର୍ଟା ଫିନିସିଂ ହେଲେ କେମିତି କ'ଣ ଦେଖାଯାଉଛି ଆପଣମାନଙ୍କୁ ନେଇକି ପୁଣି ଦେଖେଇବି। ଆପଣମାନେ କମେଣ୍ଟରେ ଲେଖିବେ କେମିତି କ'ଣ ଲାଗୁଛି। ଗାଧେଇକି ରେଡ଼ି, ଏଇନା ଆସିଲି ଗାଧେଇକି, ଯାଉଛି ଶୁଖାଶୁଖି କରିବି। ଶୁଖାଶୁଖି କରିସାରିଲେ ଦେଖିବା ଆମେ କ'ଣ ଆଜିର ପ୍ଲାନିଂ ଯିବା କରିବା।
ଆଜି ଦିନ ଲଞ୍ଚରେ ପଖାଳ ଭାତ, ସନ୍ତୁଳା, ବିନ୍ସ ଭଜା, ମିକ୍ସଚର ଖାଇବା ଆଉ।
ମୋ ମା ମୋତେ ଖୁଆଇ ଦେଉଛି ଆଜି। ଆସିଲି, ଦେଖିଲେ ତ ମା ଖୁଆଇଦେଲା। ଆଉ ଏବେ କାମ କରିବା। ଦୋକାନ ରଙ୍ଗ ହେଉଛି, ବାପା ଗଲେଣି ହେରି। ବାପା ସେତେବେଳୁ ଯାଇଛନ୍ତି, ଆସିନାହାନ୍ତି। ଆସିଲେ ମୁଁ ଯିବା କଥା। ସିଏ ଆସନ୍ତୁ, ସିଏ ଖାଇବେ, ମୁଁ ଯିବି ଦୋକାନ, କାମ ସାରିବି। ଆଜି ଯେମିତି ହେଲେ ରଙ୍ଗ କମ୍ପ୍ଲିଟ୍ କରିବି। ଏବେ ଦୋକାନ ବାହାରୁଛି, ଆପଣମାନଙ୍କୁ ଦେଖେଇବି, ଫ୍ଲାକ୍ସ ଲାଇଟ୍ରେ ଦେଖେଇବି ଯେମିତି ଦେଖାଯିବ। ମୁଁ ତ କହିପାରିବିନି। ଯଦି ଭଲ ଦେଖାଗଲା ତ ଭଲ କଥା, ଯଦି ଭଲ ଦେଖାଗଲାନି ତାହେଲେ ସରି। ଚାଲନ୍ତୁ, ମୋ ଦୋକାନ ନେଇକି ଯିବି, ଦେଖେଇବି। ଏଇଟା ତ ପୁରୁଣା ଦୋକାନ, ଏଇଟା ପୁରୁଣା ଦୋକାନଟା, ଆଉ ନୂଆ ଦୋକାନଟା ଚାଲନ୍ତୁ ଦେଖିବା, ଆସନ୍ତୁ। ଆପଣଙ୍କୁ କହିକି ଆସିଥିଲି, ଦୋକାନଟା ଏଇଠି ମୋର ପୁରା କମ୍ପ୍ଲିଟ୍, ପୁରା ହ୍ୱାଇଟ୍। କେମିତି ଲାଗୁଛି ମୋତେ ଟିକେ କହିବେ। ମୁଁ ଆପଣଙ୍କୁ ଭିତରଟା ଦେଖାଉଛି। ପୁରା ହ୍ୱାଇଟ୍, ଚାରିପଟ ହ୍ୱାଇଟ୍ ହେଇଯାଇଛି ଦୋକାନ। ଏଇଠି ଗୋଟେ କବାଟ ଅଛି ମୋ ଦୋକାନ ପଛପଟେ, ଏଇଟାକୁ ତାଲା ପକେଇଦେବା। ପୁରା ଚାରିପଟ କେମିତି ଅଛି ମୋତେ ଟିକେ କୁହନ୍ତୁ, ଫିନିସିଂ କଲର୍ ହେଇଛି କି ନାହିଁ। ଏଇଟା ୟେଲୋ ଥିଲା ତ ସେଥିପାଇଁ ଏମିତି ଦେଖାଯାଉଛି, ତଥାପି ଭଲ କଲର୍ ଦେଖାଯାଉଛି। ଦିନ ବେଳେ ଟିକେ ଦେଇଥିଲେ ଭଲ ହେଇଥାନ୍ତା। ଏଇ ରଙ୍ଗଟା ଦିଆଗଲା, ଏଇଟା ଘରକୁ ନେଇକି ଯିବି ମୁଁ। ଏମିତି ସବୁ ଏଇଟା ୱାରିଂ ହେବ। ମୋ ଦୋକାନରେ ବି ଗୋଟେ ମିଟର ବସିଯାଇଛି, ଏଇଟା ୱାରିଂ ହେବା ପାଇଁ ଛାଡ଼ି ଦେଇଛୁ। ଆପଣମାନଙ୍କୁ କେମିତି ଲାଗୁଛି ଦୋକାନ ମୋତେ ଟିକେ କମେଣ୍ଟରେ ଜଣାନ୍ତୁ। ଯଦି ଭଲ ଲାଗୁଛି କୁହନ୍ତୁ, ଯଦି ଭଲ ହେବ। ଆଗରେ ଗୋଟେ ମୋବାଇଲ ଅଛି, ମୋବାଇଲ ଦୋକାନ। ସେପଟ ସାଇଡ଼ରେ ଗୋଟେ କୁରକୁରି, ପିଲାମାନଙ୍କ ପାଇଁ କୁରକୁରି ଫୁରକୁରି। ସେପଟଟା ତ ଜୁଏଲାରୀ, ଏପଟଟା ଷ୍ଟେସନାରୀ। ଦେଖନ୍ତୁ, ଦେଖାଉଛି, ଏପଟଟା ଷ୍ଟେସନାରୀ, ଲେଡ଼ିଜ୍ କର୍ଣ୍ଣର, ସେପଟଟା ଜୁଏଲାରୀ। ଆପଣମାନଙ୍କୁ ଯଦି ଭଲ ଲାଗୁଛି କୁହନ୍ତୁ, ଭଲ ହେବ କି ନାହିଁ ମୋତେ ଟିକେ ସଜେଷ୍ଟ କରନ୍ତୁ। ମାର୍କେଟରୁ ଆସିଲି, ଦୋକାନ ପାଖରୁ ଆସିକି ଏଇଠି ପହଞ୍ଚିଲି। କ'ଣ ଖାଇବା, ଆସନ୍ତୁ ଯିବା, ଭୋକ ଲାଗିଲାଣି। ଖାଇକି ଆସିଲେ ଏଡ଼ିଟିଂ କରିବା, କ'ଣ କରିବା। ଆଉ ରାତି ଖାଇବାରେ ରୁଟି, ସନ୍ତୁଳା, ବିନ୍ ଭଜା, ମିକ୍ସଚର, ଆଉ ଟିକେ ଅଣ୍ଡା ତଡ଼କା। ଆଉ ରୁମ୍ରେ ଆସିକି ପହଞ୍ଚିଲି, ଖାଇକି ପେଟେ ପୁରା ଖାଇ ଦେଇଛି। ଆଜି ବହୁତ ଖାଇଦେଲି। ଆପଣମାନେ ରାତିରେ କ'ଣ ଆଜି ଖାଇଛନ୍ତି ମୋତେ କମେଣ୍ଟରେ ଲେଖନ୍ତୁ। ମୋ ଖାଇବା ତ ଆପଣମାନେ ସବୁ ଦେଖିଲେ। ଆଜି ତ ବହୁତ ସାରା କାମ ହେଇଛି। ଦୋକାନ ରଙ୍ଗ ହେଲା, ଦୋକାନରେ ସବୁ ଆଜି କଲର୍ ହେଲା, ସବୁ କାମ ଦାମ ସାରିକି କାଲି ୱାରିଂ କରିବା।
ଆପଣମାନେ ଦେଖିବେ ନେକ୍ସଟ ଭିଡ଼ିଓରେ ୱାରିଂ କେମିତି କ'ଣ ହେଉଛି ଦେଖିବେ। ମୋର ଗୋଟେ ସାଙ୍ଗ ୱାରିଂ କରିବ। ଆପଣମାନେ ଭିଡ଼ିଓ କେମିତି ଲାଗୁଛି ମୋତେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଏଠି ସୁନୀଲ କୁକୁ ବ୍ଲଗ୍କୁ ଶେଷ କରୁଛି। Thank you so much for watching. Bye.